ମାମଲା ବଲିଉଡଠୁ ଆରମ୍ଭ କରି ରାଜନୀତି ସବୁଠି ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। ତେବେ ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ଆକବରକୁ ବଞ୍ଚେଇବା ପାଇଁ ବା କେନ୍ଦ୍ରମନ୍ତ୍ରୀ ଏମଜେ ଆକବରଙ୍କ ପାଇଁ ଲଢ଼ିବେ 97 ଜଣ ଓକିଲ, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଚର୍ଚ୍ଚା ସୃଷ୍ଟି କରିଛି। କାରଣ ଯେଉଁ ମାମଲା କରିଥିଲେ ପ୍ରିୟା ରମାନି, ଯିଏ ସାମ୍ବାଦିକ ରହିଛନ୍ତି, ଯିଏକି ମାନହାନି, ତାଙ୍କ ନାଁରେ ମାନହାନି ମୋକଦ୍ଦମା କରିଛନ୍ତି ଏବଂ ଏ ନେଇକି 97 ଜଣ ଓକିଲ ଆକବରଙ୍କ ପାଇଁ ଲଢ଼ିବେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ଗୋଟେ ପଟେ ବିରୋଧୀଙ୍କୁ ମଧ୍ୟ ଏହା ଚର୍ଚ୍ଚା କରିବାକୁ ଖୋରାକ ଯୋଗାଇଛି। ତ ବର୍ତ୍ତମାନ ସମୟରେ ଏହା ହିଁ ଗୋଟେ ଚର୍ଚ୍ଚିତ ଖବର। ଯଦି ଘଟଣାକୁ ଆମେ ଦେଖିବା, ଯେଉଁ ମି ଠୁ କ୍ୟାମ୍ପେନ୍ ଚାଲିଛି ବା ମି ଠୁ ଘଟଣା ଧୀରେ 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 ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବଂ ଯାହାକି କେନ୍ଦ୍ରମନ୍ତ୍ରୀ ଏମଜେ ଆକବରଙ୍କ ନାଁରେ 11 ଜଣ ମହିଳା ଅଭିଯୋଗ ଆଣିଥିଲେ ଏବଂ ଆଜି ଆଉ ଜଣେ, ତାକୁ ମିଶାଇଲେ 12 ଜଣ ମହିଳା ବର୍ତ୍ତମାନ ସମୟରେ ଏମଜେ ଆକବରଙ୍କ ନାଁରେ ଅଭିଯୋଗ ଆଣିସାରିଛନ୍ତି ଏବଂ ଆସନ୍ତା 18 ତାରିଖରେ ପ୍ରଥମ ଶୁଣାଣି ଏଇ ମି ଠୁ ମାମଲାର ହେବ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଏଇ ଶୁଣାଣି ହେବ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପ୍ରିୟା ରମାନିଙ୍କ ମାମଲାରେ ଆକବରଙ୍କ ପାଇଁ 97 ଜଣ ଓକିଲ ଲଢ଼େଇ କରିବେ। ତ ଏ ମାମଲା ପାଇଁ 97 ଜଣ ଓକିଲଙ୍କର ଆବଶ୍ୟକତା କାହିଁକି ରହିଛି, କ'ଣ ଦରକାର, 97 ଜଣ ଓକିଲ କାହିଁକି ଲଢ଼ିବେ ଏଥିପାଇଁ, ତ ସେଇଟା ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ପାଲଟିଛି, ଚର୍ଚ୍ଚାର ବିଷୟ ହୋଇଛି। ଯଦି ଘଟଣାକୁ ଆମେ ଦେଖିବା, ତାହେଲେ ପୂର୍ବରୁ ମଧ୍ୟ ଯେମିତିକି ଏମଜେ ଆକବର ତାଙ୍କ ନାଁରେ ଅନେକ ମହିଳା ତାଙ୍କ ପାଇଁ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। 12ରୁ ଅଧିକ ମହିଳା ବର୍ତ୍ତମାନ ସମୟରେ ଅଭିଯୋଗ ଆଣି ସାରିଲେଣି ଏବଂ ଦିନକୁ ଦିନ ଏମଜେ ଆକବରଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିବାରେ ଲାଗିଛି। ଆଉ ସାମ୍ବାଦିକ ଜଣେ, ପୁଣି ଜଣେ ମହିଳା ସାମ୍ବାଦିକ ତାଙ୍କ ନାଁରେ ଏଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଗୋଟେ ପରେ ଗୋଟେ ଯାହାକି ବର୍ତ୍ତମାନ ସମୟରେ ଯେ ଅଭିଯୋଗ ଆଣିଛନ୍ତି ତୁଷିତା, ଯିଏକି ଡେକାନ କ୍ରୋନିକଲରେ ଆକବର ଯେତେବେଳେ ଏଡିଟର ଥିଲେ ସେହି ସମୟରେ ତୁଷିତା ଅଭିଯୋଗ ଆଣିଛନ୍ତି ଏବଂ ସେ ମଧ୍ୟ ସେଇ ଘଟଣା ଦୋହରାଇଛନ୍ତି। ତ ମି ଠୁ କ୍ୟାମ୍ପେନ୍ ଯେମିତିକି ବଲିଉଡରେ ଝଡ଼ ସୃଷ୍ଟି କରିଥିଲା, ବର୍ତ୍ତମାନ ଏମଜେ ଆକବର, କେନ୍ଦ୍ରମନ୍ତ୍ରୀ ଏମଜେ ଆକବରଙ୍କ ନାଁରେ ମଧ୍ୟ ଏ ମାମଲା ଆସିଛି ଏବଂ ଗୋଟିଏ ପରେ ଗୋଟିଏ ମହିଳା ଯେତେବେଳେ ଅଭିଯୋଗ ଆଣୁଛନ୍ତି ତାଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିବାରେ ଲାଗିଛି। ତେବେ ଯେଉଁ ମାମଲାର ପ୍ରଥମ ଶୁଣାଣି 18 ତାରିଖରେ ହେବ ଏହାର ଶୁଣାଣି ଏବଂ 97 ଜଣ ଓକିଲ ଏଇ ମାମଲାରେ ଲଢ଼ିବା ପାଇଁ ରହିଛନ୍ତି। ତ 97 ଜଣ ଓକିଲଙ୍କର ଆବଶ୍ୟକତା କାହିଁକି ରହିଛି, କ'ଣ ପାଇଁ ରହିଛି, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି ଯେ 97 ଜଣ ଓକିଲ କାହିଁକି ସୁରକ୍ଷା ଦେବେ? ଯେଉଁଠି ଗୋଟେ ଓକିଲରେ କାମ ହେବା କଥା ସେଠି 97 ଜଣ ଓକିଲ କରିବେ କ'ଣ? ତ ଏହାକୁ ନେଇ ବର୍ତ୍ତମାନ ସମୟରେ ଚାଲିଛି ଚର୍ଚ୍ଚା। ତେବେ ବର୍ତ୍ତମାନ ସମୟରେ 12 ଜଣ ମହିଳା ଏମଜେ ଆକବର, ଯିଏକି କେନ୍ଦ୍ରମନ୍ତ୍ରୀ, ତାଙ୍କ ନାଁରେ ଅଭିଯୋଗ ଆଣି ସାରିଲେଣି ବର୍ତ୍ତମାନ ସମୟରେ। ତେବେ ଯେତେବେଳେ ମି ଠୁ କ୍ୟାମ୍ପେନ୍ ଜରିଆରେ ଯୌନ ଶୋଷଣ ଅଭିଯୋଗର ଯେତେବେଳେ ଅଭିଯୋଗକାରିଣୀମାନେ ସେମାନେ ନିଜ ଅଭିଯୋଗ ବାଢ଼ିଥିଲେ, ତାପରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି ଆକବର ଏବଂ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ନିଜ ଓକିଲଙ୍କ ମାଧ୍ୟମରେ ସେ ଏହି ମାନହାନି ମୋକଦ୍ଦମା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି, ଚର୍ଚ୍ଚା ସାଉଁଟିଛି, ଯାହାକି ଏ ମାମଲାର ପ୍ରଥମ ଶୁଣାଣି 18ରେ ହେବ। ତେବେ ଏଥିପାଇଁ 97 ଜଣ ଓକିଲ ଲଢ଼ିବେ, 97 ଜଣ ଓକିଲ ଆକବରଙ୍କୁ ସୁରକ୍ଷା ଦେବେ, ତାଙ୍କ ପାଇଁ ଲଢ଼ିବେ। ତ 97 ଜଣ ଓକିଲଙ୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି ଆଉ ବିରୋଧୀଙ୍କୁ ମଧ୍ୟ ଏହା ବେଶ ଖୋରାକ ଯୋଗାଉଛି। ଯଦି ମି ଠୁ କ୍ୟାମ୍ପେନ୍ କଥା ଦେଖିବା, ବଲିଉଡରେ ଏଇ ମି ଠୁ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ତନୁଶ୍ରୀ ଦତ୍ତା, ଯିଏକି 2008 ମସିହାରେ ଯେତେବେଳେ ନାନା ପାଟେକରଙ୍କୁ ନେଇକି ଯେଉଁ ଘଟଣା ହେଇଥିଲା, ଫିଲ୍ମ ହର୍ନ ଓକେ ପ୍ଲିଜ୍ର ସୁଟିଂ ସମୟରେ ଯେତେବେଳେ ସେ ଅସଦାଚରଣର ସାମ୍ନା କରିଥିଲେ, ସେତେବେଳେ ସେ ଏହି ଅଭିଯୋଗ ଆଣିଥିଲେ ଏବଂ ସେତେବେଳେ ବି ସେ ଏହାକୁ ନେଇକି ପ୍ରତିକ୍ରିୟା ଦେଇଥିଲେ, ପ୍ରତିକ୍ରିୟାଶୀଳ ହୋଇଥିଲେ। ତେବେ ତାପରେ ଘଟଣା ଅଟକି ଯାଇଥିଲା ବା ଘଟଣା ଚାପି ହେଇଯାଇଥିଲା। ତେବେ 10 ବର୍ଷ ପରେ ପୁଣି ଥରେ ସେ ଘଟଣା ସାମ୍ନାକୁ ଆସିଲା ଏବଂ ତନୁଶ୍ରୀ ଦତ୍ତା ଯିଏକି ବାହାରେ ରହୁଥିଲେ, ଦେଶ ବାହାରେ ରହୁଥିଲେ, ଯେତେବେଳେ ସେ ଦେଶକୁ ଫେରିଲେ ସେ ପୁଣି ଥରେ ସେ କଥା ଦୋହରାଇଲେ ଏବଂ ତାପରେ ଏଇ ମି ଠୁ କ୍ୟାମ୍ପେନ୍ ଜୋରଦାର ହୋଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା। ନାନା ପାଟେକରଙ୍କ ନାଁରେ ସେ ଅଭିଯୋଗ ଆଣିଲେ। ତାପରେ ଯଦି ଆମେ ଦେଖିବା, କଙ୍ଗନା ରନାୱତ, କ୍ୱିନ୍ ଫିଲ୍ମର ନିର୍ଦ୍ଦେଶକ ଯିଏ ରହିଛନ୍ତି ବିକାଶ ବହଲ, ତାଙ୍କ ନାଁରେ ବି ଆଣିଲେ। ସେଭଳି ଓଡ଼ିଆ ଯିଏ ରହିଛନ୍ତି, ଓଡ଼ିଆ ଝିଅ ତଥା ଗାୟିକା ସୋନା ମହାପାତ୍ର ବି ଅଭିଯୋଗ ଆଣିଛନ୍ତି। ଗାୟକ କୈଳାସ ଖେର ଏବଂ ମ୍ୟୁଜିକ୍ ଡିରେକ୍ଟର ଯିଏ ରହିଛନ୍ତି ଅନୁ ମଲ୍ଲିକ, ତାଙ୍କ ନାଁରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ତ ଏହି ଅଭିଯୋଗର ମି ଠୁ କ୍ୟାମ୍ପେନ୍ରେ ଅଭିଯୋଗର ଫର୍ଦ୍ଦ ବଢ଼ି ବଢ଼ି ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେମିତିକି ଆଲୋକନାଥଙ୍କ କଥା ବି ସାମ୍ନାକୁ ଆସିଛି, ଟିଭି ପରଦାରେ ସଂସ୍କାରୀ ବାପା ଭାବେ ତାଙ୍କୁ ଦର୍ଶାଯାଇଥାଏ, ତାଙ୍କ ନାଁରେ ବି ଅଭିଯୋଗ ଆଣିଛି, ସିଏ ମଧ୍ୟ ମାନହାନି ମକଦ୍ଦମା କରିଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ଘଟଣା ତ ଚର୍ଚ୍ଚା ସାଉଁଟିଛି। ସମସ୍ତେ ଯଦି ଦେଖିବା ତାହେଲେ ବଲିଉଡର ଅନେକ ନାମୀ ଦାମୀ ହସ୍ତୀଙ୍କ ନାଁ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହେଉଛି କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବରଙ୍କ ବିରୋଧରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ମହିଳା ଅଭିଯୋଗ ଆଣୁଛନ୍ତି, ଅଭିଯୋଗର ଫର୍ଦ୍ଦ ବଢୁଛି, ତାଙ୍କ ପାଇଁ ଅଡୁଆ ସୃଷ୍ଟି ହେଉଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି କି 97 ଜଣ ଓକିଲ ରହିଛନ୍ତି ତାଙ୍କୁ ସୁରକ୍ଷା ଦେବାକୁ। ତେବେ 97 ଜଣ ଓକିଲଙ୍କର ଆବଶ୍ୟକତା କାହିଁକି ରହିଛି, କାମ କ'ଣ କରିବେ, କିଭଳି ସେମାନେ ସୁରକ୍ଷା ଦେବେ ଆକବରଙ୍କୁ, ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ରହିଛନ୍ତି ଉଲ୍ଲାସ ଚନ୍ଦ୍ର ମହାନ୍ତି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଏଇ ମାମଲାର ଶୁଣାଣି ଆସନ୍ତା 18 ତାରିଖରେ ଆରମ୍ଭ ହେବ, କିନ୍ତୁ ଗୋଟେ ଜିନିଷ ଯାହାକି ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ରହିଛି, ଗୋଟେ ଚର୍ଚ୍ଚା ବା ଆଖିକୁ ପ୍ରଥମେ ଆସୁଛି ଯେ 97 ଜଣ ଓକିଲ ଆକବରଙ୍କୁ ସୁରକ୍ଷା ଦେବାକୁ କାହିଁକି ରହିଛନ୍ତି, 97 ଜଣ ଓକିଲ କରିବେ କ'ଣ?
97 ଓକିଲ କିଛି କରିବାର ନାହିଁ, ଜଣେ ଓକିଲ ଆର୍ଗୁମେଣ୍ଟ କରିବ। 97 ଓକିଲଙ୍କର ପାୱାର ରହିଛି, ଖାଲି ଲୋକଙ୍କୁ ଶୋ କରିବା ପାଇଁ କହୁଛନ୍ତି 97 ଓକିଲ ତାପରେ କଣ୍ଟେଷ୍ଟ କରିବେ। କେହି କଣ୍ଟେଷ୍ଟ କରିବେ, ଜଣେ ଲୋକ ମେନ୍
ହ୍ୟାଲୋ
ଲୋକ, ଏମାନେ 97 ଯୋଉ ଅଛନ୍ତି ଏମାନେ ପଲିଟିକାଲ ଲୋକ, ତାକୁ ସୁରକ୍ଷା ଦେବା ପାଇଁ ତା ପାଇଁ ଏତେ ଲୋକ ବାହାରିଛନ୍ତି, ଖାଲି ଗୋଟେ ମିଡିଆରେ ଗୋଟେ ପର୍ଦ୍ଦାଫାଶ ହବା ପାଇଁ ଏକଥା ସେମାନେ କରିଛନ୍ତି।
ଆଜ୍ଞା, ତ ଗୋଟେ ଜିନିଷ ଯାହାକି ଆମେ କହିପାରିବା ଯେ ଜଣେ ଓକିଲ ହିଁ ଆର୍ଗୁମେଣ୍ଟ କରିବ, ତେବେ ଯୋଉ 97 ଓକିଲ କଥା ବର୍ତ୍ତମାନ ସମୟରେ ଆସୁଛି ସେଇଟା ବର୍ତ୍ତମାନ କେବଳ ପବ୍ଲିସିଟି ପାଇଁ, ଲୋକପ୍ରିୟତା ପାଇଁ ବା ଚର୍ଚ୍ଚାରେ ରହିବା ପାଇଁ ଆସୁଛି?
ହଁ, ସେ ପାଇଁ ଆସୁଛି, କୋର୍ଟ ଉପରେ ଇମ୍ପାକ୍ଟ ପକେଇବା ପାଇଁ ପରୋକ୍ଷରେ ସେମାନେ ବି ସେଟା ଚେଷ୍ଟା ବି।
ଆଜ୍ଞା, ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଜଣେ ଆଇନଜୀବୀ, ଆପଣଙ୍କର ବି ସେ ଅଭିଜ୍ଞତା ରହିଛି, ନର୍ମାଲି ଯେତେବେଳେ ଗୋଟେ ମାମଲାର ବିଚାର ଚାଲେ ସେତେବେଳେ କେତେ ଜଣ ପ୍ରକୃତରେ, ନର୍ମାଲି ଆମେ ଦେଖିଛୁ ଜଣେ ଓକିଲ ହିଁ, କାରଣ ଏତେ ବଡ଼ ବଡ଼ କେସ୍ ହେଇଛି ଜଣେ ଦୁଇ ଜଣ ଓକିଲ ହିଁ ନିଯୁକ୍ତ ହୋଇଥାନ୍ତି, କିନ୍ତୁ ଏତେ ଅତ୍ୟଧିକ ବା 97 ଜଣ ଓକିଲଙ୍କର ଆବଶ୍ୟକତା କାହିଁକି ରହିଛି?
ଶୁଣନ୍ତୁ, ଗୋଟେ କଥା ହଉଛି, ଗୋଟେ ଜଣେ ଜଣେ କ୍ଲାଏଣ୍ଟ, ଜଣେ ପକ୍ଷ ତାଙ୍କର 97 ଦେଇପାରିବ, 20 ଦେଇପାରିବ, 30 ଦେଇପାରିବ, 5 ଦେଇପାରିବ, 10 ଦେଇପାରିବ, ତାର ତା ଉପରେ ନିର୍ଭର କରୁଛି। କିନ୍ତୁ ଏଇଟା ସବୁ ସେ ଯେତେବେଳେ ଅଛି ପାର୍ଟିରେ ଜଣେ ନେତା ଅଛି, ଜଣେ ମନ୍ତ୍ରୀ ଅଛି, ନିଜକୁ ଇଏ ମାନେ ସେଥିରୁ ସୁରକ୍ଷିତ ରଖିବା ପାଇଁ, ନିଜର ଇମେଜକୁ ବଢେଇବା ପାଇଁ, ମୁଁ 97 ଲୋକ ମୋ ପାଖରେ ଅଛନ୍ତି, ଯେହେତୁ ମୁଁ ଖରାପ ଲୋକ ନୁହଁ, ତେଣୁ ସେଇଟା ଆଇନ ତା ବାଟରେ କହିବ, ତେଣୁ ନିଜକୁ ସେଭ୍ କରିବା ପାଇଁ, ନିଜକୁ ନିଜର ଇମେଜ ବଢେଇବା ପାଇଁ ସେ କଥା ସେ କରିଛନ୍ତି ଅଧିକା।
ତ ବାସ୍ତବରେ ଯଦି ଯାହା ନାଁରେ ଅଭିଯୋଗ ଆସୁଛି ବା ଯଦି କୋଉ ମାମଲାର ଶୁଣାଣି ହେଉଛି, ଯଦି ଜଣେ ଅଧିକ ଓକିଲ ରଖିଲା ତାହେଲେ କ'ଣ ସିଏ ଗୋଟେ ତା ମାନେ ତା ଇମେଜ କ୍ଲିନ୍ ଏଭଳି ଗୋଟେ ମେସେଜ ଯାଏ କି ସୋସାଇଟିକୁ?
ସେ ଲୋକଙ୍କୁ ଇମେଜ କ୍ଲିନ୍ ବୋଲି ସେ ଲୋକଙ୍କୁ କହୁଛି, ଲୋକଙ୍କୁ ଶୋ କରିବ, ମିଡିଆରେ ଶୋ କରିବ, ମତେ ମୁଁ ଯଦି ଖରାପ ଲୋକ, ମୋ ପଛରେ ଏତେ ଲୋକ କାହିଁ ଅଛନ୍ତି, ଏକଥା ସେ କହିବା ପାଇଁ ସେ କରିଛି। ଆବଶ୍ୟକତା ନାହିଁ, ସେ ତାର ନିଜକୁ ସେଭ୍ କରିବା ପାଇଁ କଥା କରୁଛନ୍ତି। ଆଉ
ଆଜ୍ଞା, କିନ୍ତୁ ଯେତେବେଳେ ମାମଲାର ଶୁଣାଣି ଆସନ୍ତା 18 ତାରିଖରେ ହେବ, ତ ନର୍ମାଲି ଯେତେବେଳେ ଆଲୋଚନା କରାଯାଏ ବା ମାମଲାର ଯେତେବେଳେ ଶୁଣାଣି ଚାଲେ, ଯୁକ୍ତି ଉପସ୍ଥାପନ କରାଯାଏ, ସେତେବେଳେ କ'ଣ ଏକାଥରକେ ଏଇ 97 ଜଣ ସେତେବେଳେ ପକ୍ଷ ରଖିବେ ନା ତାଙ୍କ ମଧ୍ୟରୁ କେତେ ଜଣ ହିଁ ଲଢିବେ?
ତା ଦେହରୁ 5 10 ଜଣ ଲଢିବେ। 97 ଲୋକ ଲଢିଲେ, ଯଦି ସମସ୍ତେ ଅଧଘଣ୍ଟା ଲେଖା ଲଢିବେ ତାହେଲେ 45 ଘଣ୍ଟା।
ସେଇଟା ହିଁ ତ ଆଶ୍ଚର୍ଯ୍ୟକର ଜିନିଷ, ସେଇଟା ଆସୁଛି।
45 ଘଣ୍ଟା ଦରକାର।
ଆଜ୍ଞା,
ଗୋଟେ କଥା ନାହିଁ, ଷଣ୍ଡକୁ ନାଲି କନା, ଏସବୁ ନିଜକୁ ସେଭ୍ କରିବା ପାଇଁ ଏକଥା ଚଲାଉଛନ୍ତି।
ତ ଆପଣଙ୍କ କହିବା କଥା ଯେ ନିଜକୁ ସୁରକ୍ଷା ଦେବା ପାଇଁ ବା ନିଜର ଗୋଟେ ଇମେଜ ବଢ଼ାଇବା ପାଇଁ ସେ ଏଭଳି କରିଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ଥିଲେ ଆଇନଜୀବୀ ଉଲ୍ଲାସ ଚନ୍ଦ୍ର ମହାନ୍ତି। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବରଙ୍କ ପାଇଁ 97 ଜଣ ଓକିଲ ଲଢ଼ିବେ, ତେବେ ଯାହାକି ବର୍ତ୍ତମାନ ସମୟରେ ଗୋଟେ ରୋଚକ ଖବର ଏବଂ ଚର୍ଚ୍ଚାର ଖବର, ତ ତାକୁ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଯାହା ତାଙ୍କର ମତ ଥିଲା ବା ଯାହା ଶ୍ରୀଯୁକ୍ତ ମହାନ୍ତି ଯେ ଆଇନଜୀବୀ ରହିଥିଲେ, ଯାହା ତାଙ୍କର କହିବାର ଥିଲା ଯେ ଅନେକ ସମୟରେ ପାୱାରରେ ଥିବା ଲୋକମାନେ ଏଭଳି ଅଧିକ ମାତ୍ରାରେ ଓକିଲ ନିଯୁକ୍ତି କରିକି ନିଜର ଗୋଟେ ଇମେଜ ଶୋ କରନ୍ତି, ନିଜର ଲୋକପ୍ରିୟତା ଦର୍ଶାଇଥାନ୍ତି ବା ଗୋଟେ ମେସେଜ ଦିଅନ୍ତି, ଚର୍ଚ୍ଚାରେ ରହିବାକୁ ଚାହାନ୍ତି, ଯାହା ପାଇଁ କି ସେମାନେ ଏତେ ସଂଖ୍ୟାରେ ବା ଚର୍ଚ୍ଚା ସାଉଣ୍ଟିବା ପାଇଁ ସେ ଏପରି କରିଥାଇ ପାରନ୍ତି। ତ କିନ୍ତୁ ଏଇ 97 ଓକିଲକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଆଉ ରାଜନୀତି ବି ଜୋର ଧରିଛି।